ବହୁ ପ୍ରତୀକ୍ଷିତ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟରେ ମତଦାନ ଆରମ୍ଭ ହୋଇଯାଇଛି। ଆଜି ସକାଳ 7ଟାରୁ ପ୍ରଥମ ପର୍ଯ୍ୟାୟରେ 1669ଟି ପଞ୍ଚାୟତରେ ଭୋଟ ଗ୍ରହଣ କରାଯାଉଛି। ରାଜ୍ୟର 22,379ଟି ବୁଥରେ ଏହି ଭୋଟ ଗ୍ରହଣ କରାଯାଉଛି। ରାଜ୍ୟର 30ଟି ଜିଲ୍ଲାରେ 200 ଜିଲ୍ଲା ପରିଷଦ ଜୋନ୍ରେ ମତଦାନ ହେବ। ଏଥିପାଇଁ ବିଜେଡି, ବିଜେପି ଓ କଂଗ୍ରେସ ସମେତ 726 ଜଣ ପ୍ରାର୍ଥୀ ନିର୍ବାଚନୀ ପଡ଼ିଆରେ ଅବତୀର୍ଣ୍ଣ ହୋଇଛନ୍ତି। ମତଦାନ ଦିନ 1ଟା ଯାଏଁ ଜାରି ରହିବ। ଶାନ୍ତି ଶୃଙ୍ଖଳାର ସହିତ ମତଦାନ ପାଇଁ ପୋଲିସ ମୁତୟନ ଅଛନ୍ତି। ପାଟ୍ରୋଲିଂ ଟିମ୍ ମଧ୍ୟ ନିର୍ବାଚନ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ମତଦାନ ଭିତରକୁ ମତଦାତାଙ୍କ ବ୍ୟତୀତ ଅନ୍ୟମାନଙ୍କୁ ପ୍ରବେଶର ଅନୁମତି ଦିଆଯାଉନାହିଁ। ପୋଲିସ ସମ୍ବେଦନଶୀଳ ବୁଥ୍ ଉପରେ ଅଧିକ ନଜର ରଖିଛି। ରାଜ୍ୟରେ 3357ଟି ବୁଥ୍ ସମ୍ବେଦନଶୀଳ ହୋଇଥିବା ବେଳେ 19,022ଟି ଅଣସମ୍ବେଦନଶୀଳ ବୁଥ୍। ରାଜ୍ୟରେ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ସୂଚନା ଅନୁସାରେ ପ୍ରଥମ ପର୍ଯ୍ୟାୟରେ 30ଟି ଜିଲ୍ଲାରେ 71ଟି ବ୍ଲକରେ ଭୋଟ ଗ୍ରହଣ କରାଯାଉଛି। ମୋଟ 67,51,000 ମତଦାତା ଭୋଟ ଦେବେ। ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ କରିବାକୁ ଯାଉଛନ୍ତି। ସେମାନେ ପ୍ରଥମେ ଭୋଟର ତାଲିକା ଦେଖୁଛନ୍ତି। ନିର୍ବାଚନ ପରିଚୟ ପତ୍ର ଦେଖାଇ ବୁଥ ଭିତରକୁ ପ୍ରବେଶ କରୁଛନ୍ତି। ଯଦି କୌଣସି କାରଣରୁ ଭୋଟ ପରିଚୟ ପତ୍ର ପାଖରେ ନାହିଁ, ତାହେଲେ ଭାରତ ସରକାରଙ୍କ ଦ୍ୱାରା ଅନୁମୋଦିତ ଲାଭ କରିଥିବା 13ଟି ଦସ୍ତାବିଜ, PAN card, Aadhaar card, NREGA card, ration card, driving licence ଆଦି ମଧ୍ୟରୁ ଯେକୌଣସି ଗୋଟିଏ ଗୋଟିଏ ନେଇଯାଉଛନ୍ତି। ତେବେ ରାଜ୍ୟରେ କରୋନା ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରିତ ହୋଇନଥିବାରୁ ମତଦାନ କେନ୍ଦ୍ରରେ କୋଭିଡ-19 ଗାଇଡଲାଇନ୍ ପାଳନ କରିବାକୁ ବାଧ୍ୟତାମୂଳକ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।